ବଜେଟ୍ କାଉଣ୍ଟଡାଉନ୍। ମଙ୍ଗଳବାର ଆସିବ ମହାହିସାବ। ଆୟ ବ୍ୟୟର ଅଙ୍କକୁ ନେଇ ସବୁଠି ଉତ୍କଣ୍ଠା। ନିର୍ମଳାଙ୍କ ମୁଣିକୁ ଅନେଇ ବସିଛନ୍ତି ନିବେଶକ। କରୋନାରେ ଅର୍ଥନୀତିକୁ ସଜାଡ଼ିବାକୁ ଅର୍ଥମନ୍ତ୍ରୀ ଆଣିବେ କି ବୁଷ୍ଟର ବଜେଟ୍? ନିବେଶକଙ୍କ ମନରେ ଅନେକ ପ୍ରଶ୍ନ। ଏଥର ବଜେଟ୍ରେ ଟିକସ ରିହାତି ସ୍ଲାବରେ କ'ଣ ପରିବର୍ତ୍ତନ ହେବ? ବ୍ୟାପକ ନିଯୁକ୍ତି ପାଇଁ କି ପଦକ୍ଷେପ ନେବେ ଅର୍ଥମନ୍ତ୍ରୀ? କେଉଁ କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ହେବ? ଏୟାର ଇଣ୍ଡିଆ ପରେ ଏଲ୍ଆଇସି ଏବଂ ବିପିସିଏଲ୍ରୁ ପୁଞ୍ଜି ପ୍ରତ୍ୟାହାର ପ୍ରସ୍ତାବ ବାସ୍ତବ ରୂପ ନେବ କି? ଏମ୍ଏସ୍ଏମ୍ଇ ସେକ୍ଟରର ବୃଦ୍ଧି ପାଇଁ କେଉଁ ପ୍ୟାକେଜ ଆସିବ? ଦକ୍ଷତା ବିକାଶ ବୃଦ୍ଧି ପାଇଁ ମେଗା ଯୋଜନା ହେବ କି? କେନ୍ଦ୍ରୀୟ ବଜେଟ୍ ପୂର୍ବରୁ ଅର୍ଥ ବିଶାରଦମାନଙ୍କ ମନରେ ଏଭଳି କିଛି ପ୍ରଶ୍ନ ଉଙ୍କି ମାରୁଛି। ଏଥର ଜିଡିପି ଅଭିବୃଦ୍ଧି 9ରୁ 9.5% ବୃଦ୍ଧି ଲକ୍ଷ୍ୟ ରଖାଯାଇଥିବା ବେଳେ ଏହାକୁ ହାସଲ କରିବା ପାଇଁ ନିର୍ମଳାଙ୍କ ମେକାନିଜିମ୍ ଉପରେ ସମସ୍ତଙ୍କ ନଜର।
2022-23 ବଜେଟ୍ କେନ୍ଦ୍ର ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କୋଭିଡ଼ ଗତ 2 ବର୍ଷ ଧରି ଯେଉଁ ପ୍ରକାରେ ଅର୍ଥନୀତିକୁ ଦୋହଲେଇ ଦେଇଛି, ସେଥିରୁ ବାହାରିବା ଏବଂ ଅର୍ଥନୀତିକୁ ଗୋଟେ ଚଳଚଞ୍ଚଳ କରି ହାୟର ଗ୍ରୋଥ୍ ଟ୍ରାଜେକ୍ଟୋରୀକୁ ପହଞ୍ଚିବା, ଯେଉଁଟାକି 8.5-9% 22-23ରେ ଟାର୍ଗେଟ୍ ରଖାଯାଉଛି।
ଯେଉଁମାନେ ଟ୍ୟାକ୍ସ ପେୟର୍ସ, ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କର ଏକ୍ସପେକ୍ଟେସନ୍ ରହିଛି ଯେ କେମିତି ସେମାନେ ଏକ୍ସଟ୍ରା କିଛି ତାଙ୍କ ପାଖରେ ଇନଭେଷ୍ଟେବଲ୍ ସରପ୍ଲସ୍ ଆସିବ କି ସ୍ପେଣ୍ଡ କରିବା ପାଇଁ। ସେଥିପାଇଁ ଟିକସରେ କିଛି ରିହାତି, ଯେଉଁଟାକି ସମସ୍ତଙ୍କର ପ୍ରଥମ ଥାଏ ଯେ ଟିକସରେ ଯେମିତିକି ଏକ୍ସପେକ୍ଟ କରାଯାଉଛି ଅଣ୍ଡର ସେକ୍ସନ୍ 80Cରେ ଯେଉଁଟା 1.5 ଲକ୍ଷ ଟଙ୍କା ଲିମିଟ୍ ଅଛି, ତାକୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲିମିଟ୍ ବଢ଼ାଇବା ପାଇଁ।
ଅର୍ଥନୀତି ସୁଧାରିବା ଦିଗରେ ମଧ୍ୟବିତ୍ତ ପରିବାରର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ କ୍ରୟ ଶକ୍ତି ବୃଦ୍ଧି ନହେଲେ ମାର୍କେଟକୁ ଅର୍ଥ ଆସିବ ନାହିଁ। ତେଣୁ ଏ ଦିଗରେ ଅର୍ଥମନ୍ତ୍ରୀଙ୍କୁ ନଜର ଦେବାର ନିହାତି ଆବଶ୍ୟକତା ରହିଛି। ସେହିପରି ଗୃହ ନିର୍ମାଣ କ୍ଷେତ୍ରରେ ପ୍ରୋତ୍ସାହନ ମିଳିଲେ ଷ୍ଟିଲ୍, ସିମେଣ୍ଟ, କେମିକାଲ କ୍ଷେତ୍ରରେ ବୃଦ୍ଧି ହେବା ସହିତ ବ୍ୟାପକ ନିଯୁକ୍ତି ବି ସୃଷ୍ଟି ହେବ। ହେଲେ ଦକ୍ଷତା ବିକାଶ ଉପରେ ବି ଗୁରୁତ୍ୱ ଦିଆଯିବା ଦରକାର। ଏହା ଉପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁତ୍ୱ ଦେବେ ବୋଲି ଅର୍ଥ ବିଶେଷଜ୍ଞ ଆଶା କରିଛନ୍ତି।
ସବୁଠୁ ବେଶୀ ଆଫେକ୍ଟେଡ୍ ସେମାନେ ଅନଅର୍ଗାନାଇଜ୍ ସେକ୍ଟର। ତେଣୁ ତାଙ୍କମାନଙ୍କ ପାଇଁ ଗୋଟେ ବଡ଼ ଜିନିଷ ହେଉଛି ଯେ ସେମାନେ ଯେମିତି ମିନିମମ୍ ଖାଦ୍ୟ ସୁରକ୍ଷା ଦରକାର, ତା ସହିତ ନିଯୁକ୍ତି, ଏମ୍ପ୍ଲୟମେଣ୍ଟ। ଆପଣ ଆଜିକା ଡେଟ୍ରେ ସ୍କିଲିଂ କାର୍ଯ୍ୟକ୍ରମଟାକୁ ବହୁ ମାତ୍ରାରେ କରିବାର ଅଛି। ଟୁରିଜିମ୍ ସେକ୍ଟର ଆଉ ଆକ୍ଚୁଆଲି ରୁରାଲ୍ କଟେଜ୍ ଇଣ୍ଡଷ୍ଟ୍ରି, ଏଇଗୁଡ଼ାକୁ ଏମ୍ଫାସିସ୍ ଦେଲେ ଯାହାଫଳରେ ଲୋକ ନିଜେ ମଧ୍ୟ ଗାଁ ଗହଳିରେ ଗୋଟେ ମଡ଼େଲ ଏଣ୍ଟରପ୍ରିନର ହେଇପାରିବେ, ସାଧାରଣ ଏଣ୍ଟରପ୍ରିନର ହେଇପାରିବେ। କିନ୍ତୁ ତାଙ୍କ ପାଖରେ ଏଇ ଯେଉଁ ସୁବିଧା ସୁଯୋଗ କେମିତି ପହଞ୍ଚିବ, ସେଇଟା ହେଉଛି ବହୁତ ବଡ଼ ଜିନିଷ।
ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ଦେଶରେ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଦିଗରେ ବି ଅର୍ଥମନ୍ତ୍ରୀଙ୍କ ନିଷ୍ପତ୍ତି ଗୁରୁତ୍ୱ ବହନ କରୁଛି। ଏହା ସହିତ କେନ୍ଦ୍ର ରାଜ୍ୟ ଭିତରେ ଥିବା ସଂଘୀୟ ସମ୍ପର୍କ ଆହୁରି ସୁଦୃଢ଼ ହେବା ଦରକାର ବୋଲି ବୁଦ୍ଧିଜୀବୀ ଆକଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।